ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଯେଉଁ ଜେନେରାଲ୍ ଷ୍ଟଡ଼ିଜ୍ର CGL ଆସିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଆନାଲିସିସ୍ କରୁଥିଲେ, ସେତେବେଳେ ମୁଁ ଆପଣମାନଙ୍କୁ କହିଥିଲି କି ଡ୍ୟାନ୍ସରେ ଆମେ ଗୋଟେ ନେକ୍ସଟ ଗୋଟେ କନସେପ୍ଟ କ୍ଲାସ୍ କରିବା, ଯେଉଁଟାକି ଆଜି ମୁଁ ଆପଣମାନଙ୍କ ସହିତ ସେଇ କନସେପ୍ଟ କ୍ଲାସ୍ଟିକୁ ଡିସ୍କସନ୍ କରିବି, ଯେଉଁଟାକି ଆପଣମାନେ ଦେଖିଥିବେ OSS ଅଣ୍ଡରରେ ଯେଉଁ CGL exam ହେଇଥିଲା, ସେଥିରେ ସବୁ ଇୟର୍ରେ ବା ସବୁ ସିଫ୍ଟରେ ଆମର ଏଇ ଯେଉଁ ଡ୍ୟାନ୍ସ ଉପରୁ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସୁଛି। ତ ଏଇ କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଡେରି ନକରି ଆଜିକାର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଜିକାର ଆମର ଟପିକ୍ ରହିବ ଡ୍ୟାନ୍ସ ଫର୍ମସ୍ ଇନ୍ ଇଣ୍ଡିଆ। ତ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଏବେ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ଆମର ଟପିକ୍ ଥିଲା ଜେନେରାଲ ଷ୍ଟଡ଼ିଜ୍ର ଡ୍ୟାନ୍ସ ଫର୍ମ ଉପରେ, କି ଆମେ ଯେଉଁ ଇଣ୍ଡିଆରେ ରହିଛନ୍ତି, ଆମର କେତେ ଟାଇପ୍ସର ଡ୍ୟାନ୍ସ ଆମକୁ ଦେଖିବାକୁ ମିଳେ, ଯେଉଁ ଡ୍ୟାନ୍ସ ଗୁଡ଼ିକ ଆମର ଟ୍ରାଡ଼ିସନ୍କୁ ବା ଆମର ଯେଉଁ ସଂସ୍କୃତି ପରମ୍ପରା ରହିଛି ତାକୁ ଦର୍ଶାଉଛି। ତ ଯଦି ଆମେ ଦେଖିବାକୁ ଯିବା, ଇଣ୍ଡିଆରେ ଆମର ଦୁଇ ଟାଇପ୍ର ଡ୍ୟାନ୍ସ ଦେଖିବାକୁ ମିଳେ। ଗୋଟେ ହେଲା କ୍ଲାସିକାଲ ଡ୍ୟାନ୍ସ, ଆଉ ଗୋଟେ ହେଲା ଫଲ୍କ ଡ୍ୟାନ୍ସ। ତ କ୍ଲାସିକାଲ ଡ୍ୟାନ୍ସ ଆଉ ଫଲ୍କ ଡ୍ୟାନ୍ସ ମାନେ କ'ଣ? କ୍ଲାସିକାଲ ମାନେ ହେଲା ଜାଣିଥିବେ ଆପଣମାନେ, ଶାସ୍ତ୍ରୀୟ ନୃତ୍ୟ। ଶାସ୍ତ୍ରୀୟ ନୃତ୍ୟ କୁହନ୍ତି ଯେଉଁଟା, ସେଇଟା ହେଲା ଆମର କ୍ଲାସିକାଲ ଡ୍ୟାନ୍ସ। ଆଉ ଯେଉଁ ଆମର ରହିଲା ଫଲ୍କ ଡ୍ୟାନ୍ସ, ଯେଉଁଟାକି ଆମର ହେଲା ଲୋକନୃତ୍ୟ। ତ ଆପଣମାନେ ଦେଖିଥିବେ ନିଜ ନିଜ ଏରିଆରେ ଯେଉଁ ଲୋକମାନେ ଡ୍ୟାନ୍ସ କରୁଥାନ୍ତି, ଯେଉଁଥିରେ କି ସେମାନେ କେବଳ ନିଜର ଖୁସି ପାଇଁ, କୌଣସି ସେମାନେ ନିଜର ଖୁସି ପାଇଁ ହିଁ ଡ୍ୟାନ୍ସ କରୁଥାନ୍ତି, ସେଇଟା ହେଲା ଆମର ଲୋକନୃତ୍ୟ କୁହନ୍ତି। ଯେମିତିକି ଆମର ସମ୍ବଲପୁରୀ, ଡାଲଖାଇ, ଏଗୁଡ଼ିକ ରହିବ ଆମର ସବୁ ଲୋକନୃତ୍ୟ। ଶାସ୍ତ୍ରୀୟ ନୃତ୍ୟ ଭିତରେ ଯିବ ଆମର ଯେଉଁ ଓଡ଼ିଶୀ, ଆମର ଯେଉଁ ଅଛି ଭରତନାଟ୍ୟମ, କଥକ, ଏଗୁଡ଼ା ଆମର ଶାସ୍ତ୍ରୀୟ ନୃତ୍ୟ ଭିତରେ ଯିବେ। ତ ଆମେ ବି ଦେଖିବା କ୍ଲାସିକାଲ ଡ୍ୟାନ୍ସ କାହାକୁ କୁହନ୍ତି ଆଉ ଫଲ୍କ ଡ୍ୟାନ୍ସ କାହାକୁ କୁହନ୍ତି। ତ କ୍ଲାସିକାଲ ଡ୍ୟାନ୍ସ କ'ଣ ନା ଆମେ ଯେଉଁ ଭଗବାନ ବା ଦେବାଦେବୀ ବା ଆମର ଶାସ୍ତ୍ରରେ ଯେଉଁ ରହିଛି ରାମାୟଣ, ମହାଭାରତ, ଯେଉଁ ଭଗବାନଙ୍କ ପାଇଁ ଆମେ ଯେଉଁ ନୃତ୍ୟ କରନ୍ତି ବା ସେମାନଙ୍କୁ ସମର୍ପିତ କରିକି ଯେଉଁ ନୃତ୍ୟ ଗୁଡ଼ିକ କରିଥାନ୍ତି, ତାକୁ ଆମେ କ୍ଲାସିକାଲ ଡ୍ୟାନ୍ସ କହିଥାନ୍ତି। ଯେଉଁଟାକି ସେଥିରେ ପ୍ରପର୍ ଡ୍ରେସିଂ ଥାଏ, ତା'ର ପ୍ରପର୍ ଷ୍ଟେପ୍ ଥାଏ, ଆଉ ତା'ର ଯେଉଁ ଡ୍ୟାନ୍ସ ଶିଖିବାର ବିଧି ବି ମଧ୍ୟ ବହୁତ ଗୁଡ଼ାଏ ରୁଲ୍ସକୁ ମଧ୍ୟ ଫଲୋ କରନ୍ତି, ତା'ର ବହୁତ ଗୁଡ଼ାଏ ବିଧି ଥାଏ, ସେଗୁଡ଼ାକୁ ଆମେ କ୍ଲାସିକାଲ ଡ୍ୟାନ୍ସ କୁହନ୍ତି। କିନ୍ତୁ ଫଲ୍କ ଡ୍ୟାନ୍ସରେ କୌଣସି ସେଥିରେ କଠୋର ବିଧି ନଥାଏ। ସେଟା ଆପଣ କେବଳ ନିଜର ଖୁସି ପାଇଁ ସେ ଡ୍ୟାନ୍ସଟାକୁ କରାଯାଇଥାଏ। ନିଜର ଲୋକନୃତ୍ୟ ନିଜ ନିଜ ଏରିଆରେ ହିଁ ସେ ଡ୍ୟାନ୍ସ ଗୁଡ଼ାକ ହେଇଥାଏ। ଆଉ ଯଦି ଆମେ କ୍ଲାସିକାଲ ଡ୍ୟାନ୍ସ କଥା ଦେଖିବା, ସେ କ୍ଲାସିକାଲ ଡ୍ୟାନ୍ସ ଆମର ଇଣ୍ଡିଆରେ ଟୋଟାଲ୍ ଆଠଟି ହିଁ ଅଛି, କିନ୍ତୁ ଫଲ୍କ ଡ୍ୟାନ୍ସ ଅନଲିମିଟେଡ଼ ଅଛି। ଫଲ୍କ ଡ୍ୟାନ୍ସକୁ ଆମେ ଗଣିପାରିବାନି। ଗୋଟେ ଗୋଟେ ଷ୍ଟେଟ୍ ହଉ, ଗୋଟେ ଗୋଟେ ଷ୍ଟେଟ୍ରେ ମଧ୍ୟ 30-40ରୁ ଏବଭ୍ ଆମର ଫଲ୍କ ଡ୍ୟାନ୍ସ ରହିଯାଉଛି। ତ ଲୋକନୃତ୍ୟ କଥା ଆମେ କହିପାରିବାନି, କେବଳ ଆମେ କ୍ଲାସିକାଲ ଡ୍ୟାନ୍ସଟାକୁ କାଉଣ୍ଟ କରିପାରିବା କି ଇଣ୍ଡିଆରେ ଆମର ଆଠଟି କ୍ଲାସିକାଲ ଡ୍ୟାନ୍ସ ରହୁଛି, ଯେଉଁଟାକି ଏଟାକୁ ଶିଖିବା ଆଉ ଏ ଡ୍ୟାନ୍ସଟିକୁ କରିବା ବହୁତ କଠୋର ବିଧି ହେଇଥାଏ। ତା'ର ଡ୍ରେସିଂ ମଧ୍ୟ, ମାନେ ତା'ର ପ୍ରପର୍ ଡ୍ରେସିଂ ମଧ୍ୟ ଥାଏ, ଆଉ ସେଇଟା କେବଳ ଆମର ଭଗବାନଙ୍କୁ ସମର୍ପିତ କରିକି ଆମର ଟ୍ରାଡ଼ିସନ୍କୁ ବା ଆମ କଲଚରକୁ ଫଲୋ କରିକି ଡ୍ୟାନ୍ସ ଗୁଡ଼ିକ କରାଯାଇଥାଏ। ତ ଏବେ ଆମେ ଦେଖିବା, ଆଜିକାର କ୍ଲାସ୍ରେ ଆମେ କେବଳ କ୍ଲାସିକାଲ ଡ୍ୟାନ୍ସ କେତୋଟି ଅଛି ଆଉ ତା ଉପରେ ଡିଟେଲ୍ସରେ କ୍ଲାସ୍ଟିକୁ କରିବା। ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ଫଲ୍କ ଡ୍ୟାନ୍ସର ଯେଉଁ କନସେପ୍ଟ ନେଇ ଆସିବି। ତ କ୍ଲାସିକାଲ ଡ୍ୟାନ୍ସ କାହାକୁ କୁହନ୍ତି, ତ ମୁଁ ଆପଣ ଜାଣିଲେ, ଯେଉଁଟାକି ଆମର ଭଗବାନଙ୍କୁ ସମର୍ପିତ ହେଉଛି। ଆଉ ସେଇ ଯେଉଁ ଡ୍ୟାନ୍ସଟା ଆମର କେତେ ବର୍ଷ ପୁରୁଣା ନା 5000 ଇୟର୍, ମାନେ 5000 ବର୍ଷ ପୁରୁଣା ବୋଲି କହୁଛନ୍ତି। କାରଣ ଯେଉଁ ହିଷ୍ଟୋରିଆନ୍ ମାନେ ଅଛନ୍ତି, ଯେଉଁମାନେ ହିଷ୍ଟ୍ରି ବିଷୟରେ ତଦାରଖ କରୁଛନ୍ତି ବା ଖୋଜୁଛନ୍ତି, ସେମାନେ ଯେତେବେଳେ ଆମର ଦେଖିଲେ, ପୁରୁଣା ମୂର୍ତ୍ତି ଗୁଡ଼ିକ ଦେଖିଲେ, ସେଗୁଡ଼ିକ ଦେଖିଲେ କି ନର୍ତ୍ତକୀ ମୂର୍ତ୍ତି ଗୁଡ଼ାକ ଆମର ବହୁତ ଗୁଡ଼ାଏ ବାହାରିଛି। ତାପରେ ଆମର ଆଗରୁ ଯେଉଁ ମନ୍ଦିର ଗୁଡ଼ିକ ହେଇଛି, ସେ ମନ୍ଦିର ଗୁଡ଼ିକ ବି ଦେଖିଥିବେ, ସେଥିରେ ମଧ୍ୟ ବହୁତ ଗୁଡ଼ାଏ ନର୍ତ୍ତକୀ ଷ୍ଟାଇଲରେ ସବୁ ଖୋଦେଇ କରାହେଇକି ପଥରରେ ତିଆରି କରାଯାଇଛି। ତାହେଲେ ଆମେ ଜାଣିଲେ କି ଏଇ ଯେଉଁ ନୃତ୍ୟଟା ବହୁତ ଆଗରୁ ଆସିଛି, ଯେଉଁଟାକି ସେମାନେ ଅନୁଧ୍ୟାନ କରିକି, ଅନୁସନ୍ଧାନ କରି କହିଲେ କି ଆମର ଯେଉଁ ଡ୍ୟାନ୍ସଟା ଆସିଛି, ସେଇଟା ଆମର 5000 ଇୟର୍ସରୁ ମାନେ ଏଗୋ, ମାନେ 5000 ବର୍ଷ ପୂର୍ବରୁ ଏ ଡ୍ୟାନ୍ସ ଫର୍ମ ଆଗରୁ ଥିଲା। ତ ସେଗୁଡ଼ା ଆମର କହିଛନ୍ତି ଯେଉଁମାନେ ଆମର ହିଷ୍ଟ୍ରି ଉପରେ ଯେଉଁମାନେ ତଦାରଖ କରୁଛନ୍ତି। ତାପରେ ଆସିଲା, this dance form originate from Natyashastra. ଏଇ ଯେଉଁ ଆମର କ୍ଲାସିକାଲ ଡ୍ୟାନ୍ସଟା, ସେଇଟା ଆମର କେଉଁଠୁ ଆସିଛି ନା ନାଟ୍ୟଶାସ୍ତ୍ରରୁ ଆମର ଏଇ ଯେଉଁ ଆସିଛି, ହେଉଛି ଏଇ ଯେଉଁ କ୍ଲାସିକାଲ ଡ୍ୟାନ୍ସ ଫର୍ମଟା ଆସିଛି। ତ ନାଟ୍ୟଶାସ୍ତ୍ର ମଧ୍ୟ କ'ଣ ମୁଁ ଆପଣମାନଙ୍କୁ ନେକ୍ସଟ ସ୍ଲାଇଡ଼୍ରେ ବୁଝେଇଦେବି। ତ this dance describing the characters of god, goddess and religious scriptures is called classical dance. ଏଇଟା ମୁଁ ଅଲରେଡ଼ି କହିସାରିଥିଲି ଆପଣମାନଙ୍କୁ। ଯେଉଁ ଡ୍ୟାନ୍ସଟା ଆମର ଭଗବାନଙ୍କୁ ବା ଆମର ଯେଉଁ ଦେବାଦେବୀ ଅଛନ୍ତି ବା ଆମର ଯେଉଁ ରିଲିଜିୟସ୍ ସ୍କ୍ରିପଚର୍ ମାନେ ହେଲା ଶାସ୍ତ୍ର ଅଛି, ସେମାନଙ୍କୁ ଯେଉଁଟା ସମର୍ପିତ କରାହେଇକି ଯେଉଁ ଡ୍ୟାନ୍ସଟା ଆମେ କରନ୍ତି, ସେଇଟାକୁ କ୍ଲାସିକାଲ ଡ୍ୟାନ୍ସ କୁହନ୍ତି। ଯେଉଁଟାକି ଆମର ଗୋଟେ ସଙ୍ଗୀତ ନାଟକ ଏକାଡେମୀ ଅଛି, ଯେଉଁଟାକି ଆମ ଇଣ୍ଡିଆରେ ଯେଉଁଟା ସଙ୍ଗୀତ ନାଟକ ଏକାଡେମୀ ରହିଛି, ସିଏ ଆମର କ'ଣ କରିଛି ନା କ୍ଲାସିକାଲ ଡ୍ୟାନ୍ସ ଆମର କେତୋଟି ଅଛି ବୋଲି ରେକଗ୍ନାଇଜ୍ କରିଛି ନା ଆଠଟି କ୍ଲାସିକାଲ ଡ୍ୟାନ୍ସ ଅଛି, ଯେଉଁଟାକି ଆମର ଏଇ ଯେଉଁ ସଙ୍ଗୀତ ନାଟକ ଏକାଡେମୀ, ଯେଉଁଟାକି ହେଡ଼କ୍ୱାର୍ଟର ଆମର ରହିବ ଦିଲ୍ଲୀଠାରେ ଅଛି ଆମର ହେଡ଼କ୍ୱାର୍ଟର। ଆଉ 1953 ମସିହାରେ ଏଇଟା ସ୍ଥାପନ କରାଯାଇଥିଲା।
ଆଉ ସଙ୍ଗୀତ ନାଟକ ଏକାଡେମୀ, ଯେଉଁଥିରେ କି ଇଣ୍ଡିଆରେ ଆଠଟି କ୍ଲାସିକାଲ ଡ୍ୟାନ୍ସ ଅଛି ବୋଲି କୁହାଯାଇଛି। କିନ୍ତୁ ଯଦି ଆମେ ଦେଖିବା କି ଇଣ୍ଡିଆନ୍ ମିନିଷ୍ଟ୍ରି ଅଫ୍ କଲଚର ଯେଉଁ ଆମର ଅଛି ଇଣ୍ଡିଆରେ, ସିଏ କିନ୍ତୁ ଆମର ଯେଉଁ ଛଉଟାକୁ କ୍ଲାସିକାଲ ଲିଷ୍ଟରେ ଇନକ୍ଲୁଡ଼ କରୁଛନ୍ତି। ଯଦି ଆପଣମାନଙ୍କୁ କ୍ୱେଶ୍ଚନ୍ ପଡ଼ିବ କି ସଙ୍ଗୀତ ନାଟକ ଏକାଡେମୀ କେତେଟା କ୍ଲାସିକାଲ ଡ୍ୟାନ୍ସ କହୁଛି, ତ ଆପଣମାନେ 8 ଲେଖିବେ। ଯଦି ଆପଣମାନଙ୍କୁ ଇଣ୍ଡିଆନ୍ ମିନିଷ୍ଟ୍ରି ଅଫ୍ କଲଚର କେତେରେ ଆମର କ୍ଲାସିକାଲ ଡ୍ୟାନ୍ସ ଅଛି ବୋଲି କହୁଛନ୍ତି, ତ ସେଥିରେ ଯେହେତୁ ସେମାନେ ଛଉକୁ ଇନକ୍ଲୁଡ଼ କରୁଛନ୍ତି, ତ ତାଙ୍କ ହିସାବରେ ଆମର କ୍ଲାସିକାଲ ଡ୍ୟାନ୍ସ ନଅଟା। କିନ୍ତୁ ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଆମର କ୍ଲାସିକାଲ ଡ୍ୟାନ୍ସ ରହିବ ଆଠଟା। ତ ଏବେ ଆମେ ଜାଣିଲେ କ୍ଲାସିକାଲ ଡ୍ୟାନ୍ସ କ'ଣ। ତ କ୍ଲାସିକାଲ ଡ୍ୟାନ୍ସ ଆମର କେଉଁଠୁ ଆସିଥିଲା ନା ନାଟ୍ୟଶାସ୍ତ୍ରରୁ ଆସିଥିଲା। ତ ଏବେ ଆମେ ଦେଖିବା ନାଟ୍ୟଶାସ୍ତ୍ର କ'ଣ ନା ନାଟ୍ୟଶାସ୍ତ୍ରରେ ଦୁଇଟା ଦେଖିପାରୁଥିବେ କମ୍ବିନେସନରେ ହେଇଛି, ଗୋଟେ ହେଲା ନାଟ୍ୟ ଆଉ ଗୋଟେ ରହିଲା ଶାସ୍ତ୍ର। ଏଇ ନାଟ୍ୟ ଆଉ ଶାସ୍ତ୍ର, ଏଇ ଦୁଇଟି ୱାର୍ଡ଼କୁ କମ୍ବାଇନ୍ କଲେ ଆମେ ନାଟ୍ୟଶାସ୍ତ୍ର ୱାର୍ଡ଼ଟି ପାଇବା। ତ ନାଟ୍ୟଶାସ୍ତ୍ରର ମିନିଂ କ'ଣ ନା ନାଟ୍ୟର ମିନିଂ ହେଲା techniques of dance and drama। କହୁଛି ଆମେ ଯେଉଁ ଡ୍ରାମା ଆଉ ଡ୍ୟାନ୍ସର ଟେକ୍ନିକ୍ଟାକୁ ନାଟ୍ୟ କୁହାଯାଉଛି। ଶାସ୍ତ୍ର ମିନ୍ସ ହେଲା ସାଇନ୍ସ ଆଉ ଶାସ୍ତ୍ରର ମିନିଂ ହେଲା ସାଇନ୍ସ। ତ ସାଇନ୍ସ ତା ସହିତ କଲଚର, ସେ କଲଚର ବା ଆମର ଭଗବାନଙ୍କୁ ଯେଉଁ ଡ୍ୟାନ୍ସ ମାଧ୍ୟମରେ, ଡ୍ରାମା ମାଧ୍ୟମରେ ତାଙ୍କର ସବୁ କଥା ଗୁଡ଼ିକୁ ରିପ୍ରେଜେଣ୍ଟ କରାଯାଏ ଡ୍ୟାନ୍ସ ମାଧ୍ୟମରେ, ସେଇଟାକୁ ଆମର କ'ଣ କୁହାହେଉଛି? ନାଟ୍ୟଶାସ୍ତ୍ର, ଯେଉଁଟାକି କ୍ଲାସିକାଲ ଡ୍ୟାନ୍ସ ସେଇଠୁ ଡିରାଇଭ୍ ହେଇକି ଆସିଛି। ତ ଭରତ ମୁନି, ଏ ଯେଉଁ ନାଟ୍ୟଶାସ୍ତ୍ର ଆମର କିଏ ଲେଖିଥିଲେ? The earliest literature of music and drama written by Bharat Muni, ଯେଉଁଟାକି ଆମର ନାଟ୍ୟଶାସ୍ତ୍ର ଭରତ ମୁନି ଲେଖିଥିଲେ। ଏଟାକୁ ଫିଫ୍ଥ ବେଦ ବୋଲି ମଧ୍ୟ କୁହାଯାଇଥାଏ। ଆମର ତ ଚାରିଟା ବେଦ ଅଛି, ଋକ୍, ସାମ, ଯଜୁର, ଅଥର୍ବ, କିନ୍ତୁ ଏଟାକୁ ଫିଫ୍ଥ ବେଦ ବୋଲି ମଧ୍ୟ କୁହାଯାଇଥାଏ। ତ ଏତିକି ରହିଲା ଆମର ନାଟ୍ୟଶାସ୍ତ୍ର ବିଷୟରେ କି ଆମର କ୍ଲାସିକାଲ ଡ୍ୟାନ୍ସ ନାଟ୍ୟଶାସ୍ତ୍ରରୁ ଆସିଅଛି। ତ ନେକ୍ସଟ ଆମେ ଦେଖିବା ଆମର ଇଣ୍ଡିଆରେ ଯେଉଁ ଆଠଟି ଯେଉଁ ଅଛି ଆମର କ୍ଲାସିକାଲ ଡ୍ୟାନ୍ସ ରହିଛି, ଯେଉଁଟାକି ଆମର ସଙ୍ଗୀତ ନାଟକ ଏକାଡେମୀ ରେକଗ୍ନାଇଜ୍ କରିଛି, ସେଗୁଡ଼ିକ କ'ଣ କ'ଣ ନା ଫାର୍ଷ୍ଟ ଆସିଲା ଭାରତନାଟ୍ୟମ, କଥକ, କଥକଲି, ଓଡ଼ିଶୀ, କୁଚିପୁଡ଼ି, ମଣିପୁରୀ, ମୋହିନୀଆଟ୍ଟମ ଆଉ ରହିଲା ଆମର ସତ୍ରିୟ। ତ ଆମର ଭରତନାଟ୍ୟମ କେଉଁଠି, କେଉଁ ଷ୍ଟେଟ୍ର ଆମର ରହୁଛି, ଯେଉଁଟାକି ଆମର ଫେମସ୍ କ୍ଲାସିକାଲ ଡ୍ୟାନ୍ସ, ଯେଉଁଟାକି ହେଲା ତାମିଲନାଡ଼ୁର। ତାମିଲନାଡ଼ୁର ଫେମସ୍ କ୍ଲାସିକାଲ ଡ୍ୟାନ୍ସ ହେଲା ଭରତନାଟ୍ୟମ। ନର୍ଥ ଇଣ୍ଡିଆର ହେବ କଥକ, କେରଳର କଥକଲି, ଓଡ଼ିଶାର ତ ଆପଣମାନେ ଜାଣିଥିବେ, ଓଡ଼ିଶାର ହେଲା ଓଡ଼ିଶୀ, ଆନ୍ଧ୍ରପ୍ରଦେଶରେ ହେଲା କୁଚିପୁଡ଼ି, ମଣିପୁରରେ ହେଲା ମଣିପୁରୀ ଆଉ କେରଳରେ ହେଲା ମୋହିନୀଆଟ୍ଟମ, ଆସାମରେ ହେଲା ସତ୍ରିୟ। ତ ଏଇ ଆଠଟି ଷ୍ଟେଟ୍ରେ ଏଇ ଆଠଟି ଫେମସ୍ କ୍ଲାସିକାଲ ଡ୍ୟାନ୍ସ ହେଇଥାଏ, ଯେଉଁଟାକି ଆମର ସଙ୍ଗୀତ ନାଟକ ଏକାଡେମୀ ରେକଗ୍ନାଇଜ୍ କରିଛି। ତ ଏବେ ଆମେ ଇଚ୍ ଡ୍ୟାନ୍ସକୁ ଦେଖିବା, ସେଗୁଡ଼ିକର ତାଙ୍କର ଡ୍ରେସିଂ କିପରି ଭାବରେ ଦେଖାଯାଉଛି, ତାଙ୍କ ଡ୍ରେସିଂ କିପରି, ତାଙ୍କ ବିଷୟରେ କିଛିଟା ଜାଣିବା। ତ ଫାର୍ଷ୍ଟ ଡ୍ୟାନ୍ସ ଆମର ଥିଲା କ'ଣ? ଭରତନାଟ୍ୟମ। ତ ଭରତନାଟ୍ୟମ ଆମର କେଉଁଠି ଷ୍ଟେଟ୍ରେ ଦେଖାଯାଏ? ଆପଣମାନେ ତ ଜାଣିଲେ, ଭରତନାଟ୍ୟମ ଆମର ତାମିଲନାଡ଼ୁରେ ଦେଖାଯାଇଥାଏ। ତାମିଲନାଡ଼ୁର ଫେମସ୍ ଡ୍ୟାନ୍ସ ହେଲା ଭରତନାଟ୍ୟମ, ଯେଉଁଟାକି ଆମର ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ ବୋଲି କୁହାଯାଉଛି। ଓଲ୍ଡେଷ୍ଟ ମାନେ ଯେଉଁ ଆଠଟି ଆମର କ୍ଲାସିକାଲ ଡ୍ୟାନ୍ସ ଅଛି, ସବୁଠାରୁ ଯଦି ଆମେ ପୁରୁଣା ଡ୍ୟାନ୍ସ ବା ସବୁଠାରୁ ଓଲ୍ଡେଷ୍ଟ ଫର୍ମ ଜାଣିବା, ସେଇଟା ହେଲା ଆମର ଭରତନାଟ୍ୟମ, ଯେଉଁଟାକି ଆପଣମାନେ ଡ୍ରେସିଂ ତ ଆପଣମାନେ ନିହାତି ଟିଭିରେ ଏଟାକୁ ଦେଖିଥିବେ, ଏମିତି ଯେଉଁ ଭରତନାଟ୍ୟମ। ତାପରେ ଆସିଲା ସେଇଟା କେଉଁଠୁ ଆସିଛି, କେଉଁ ୱାର୍ଡ଼ରୁ ଏଇ ଯେଉଁ ଆମର ଭରତନାଟ୍ୟମ ୱାର୍ଡ଼ଟି ଆସିଛି। ଗୋଟେ ହେଲା ଭାବ, ରାଗ, ତାଳ ଆଣ୍ଡ ନାଟ୍ୟ। ତ ଭାବ ମିନ୍ସ ହେଲା ଏକ୍ସପ୍ରେସନ୍, ରାଗ ମିନ୍ସ ହେଲା ମ୍ୟୁଜିକ୍, ତାଳ ମିନ୍ସ ହେଲା ରିଦିମ୍ ଆଉ ନାଟ୍ୟ ମିନ୍ସ ହେଲା କ୍ଲାସିକାଲ ଥିଏଟର। ତ ଏଇ ଚାରିଟା ୱାର୍ଡ଼ରୁ ଆମର ଭରତନାଟ୍ୟମ ଡ୍ୟାନ୍ସଟି କ୍ରିଏଟ୍ ହେଇଛି, ଯେଉଁଟାକି ତାର ମ୍ୟୁଜିକ୍ ହେଲା ଆମର କ'ଣ? କାର୍ନାଟିକ୍ ମ୍ୟୁଜିକ୍। ଆଉ ତାର ଫେମସ୍ ଏକ୍ସପୋନେଣ୍ଟ, ଏକ୍ସପୋନେଣ୍ଟ ମାନେ ହେଲା ଯେଉଁ ମାନେ ଏଇ ଯେଉଁ ଡ୍ୟାନ୍ସଟିକୁ ଇଣ୍ଡିଆରେ ଫେମସ୍ କରେଇଛନ୍ତି ବା ସେମାନେ ସେ ଡ୍ୟାନ୍ସ କରିକି ଫେମସ୍ ହେଇଛନ୍ତି, ଯେଉଁମାନେ କି ହେଲା ୟାମିନୀ କୃଷ୍ଣନ ମୂର୍ତ୍ତି ଆଉ ରୁକ୍ମିଣୀ ଦେବୀ। ତ ଏଇ ଦୁଇ ଜଣ ହେଉଛନ୍ତି ଆମର ଫେମସ୍ ଏକ୍ସପୋନେଣ୍ଟ ରହୁଛନ୍ତି ଭାରତନାଟ୍ୟମର। ତ ଡ୍ରେସିଂ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଆପଣମାନଙ୍କୁ କେବଳ ଏତେ ଡିଟେଲ୍ସରେ କ୍ୱେଶ୍ଚନ୍ ଆସିବନି। ତ କ୍ୱେଶ୍ଚନ୍ ଆସିବ କି ଭାରତନାଟ୍ୟମ କେଉଁ ଷ୍ଟେଟ୍ରେ ଆସୁଛି, ବା ବେଳେବେଳେ ଆମର କ'ଣ କରେ ନା ଫେମସ୍ ଏକ୍ସପୋନେଣ୍ଟଙ୍କ ନାଁ ପକେଇଦିଏ, ଯାହାଫଳରେ କି କହିବ କି ଧର ପଚାରିବ କି ଯେଉଁ ୟାମିନୀ କୃଷ୍ଣମୂର୍ତ୍ତି ସେ କେଉଁ ଡ୍ୟାନ୍ସ ପାଇଁ ଫେମସ୍ ଅଛନ୍ତି। ତ ଏମିତି ବେଳେବେଳେ କ୍ୱେଶ୍ଚନ୍ ଅଛି, ସେଥିପାଇଁ ମୁଁ ଏଠି ଦେଇଦେଇଥିଲି ସେ ବହୁତ ଫେମସ୍ ବୋଲି ଆଉ ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ ବୋଲି ମନେ ରଖିଥିବେ, ଯେଉଁଟାକି ହେଲା ଭାରତନାଟ୍ୟମ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, ନେକ୍ସଟ ସ୍ଲାଇଡ଼କୁ। ଦେଇଛି କ'ଣ ନା କଥକ ଦେଇଛି। ତ କଥକ ଆମର ସେକେଣ୍ଡ ଡ୍ୟାନ୍ସ। ତ କଥକ କେଉଁ ମାନେ ଆମର ହେଉଛି ଯେଉଁ ରହିଲା, ସେଇଟା କେଉଁ ୱାର୍ଡ଼ରୁ ଡିରାଇଭ୍ ହେଇଛି, ଯେଉଁଟାକି ହେଲା କଥା ଆଉ କଥକ। ଏଇ ଦୁଇଟା ୱାର୍ଡ଼ରୁ ଆମର କଥକ ଡ୍ୟାନ୍ସ ଡିରାଇଭ୍ ହେଇଛି, ଯେଉଁଟାକି ନର୍ଥ ଇଣ୍ଡିଆରେ ଦେଖାଯାଇଥାଏ। ଆଉ କଥା ମିନ୍ସ ହେଲା ଷ୍ଟୋରି ଆଉ କଥକ ମିନ୍ସ ହେଲା ହୁ ଟେଲ୍ସ ଦ ଷ୍ଟୋରି। ତ ଦୁଇଟା ୱାର୍ଡ଼କୁ କମ୍ବାଇନ୍ କରିକି ଆମର କଥକ ଡ୍ୟାନ୍ସ କ୍ରିଏଟ୍ ହେଇଛି। କଥା ମିନ୍ସ ହେଲା ଷ୍ଟୋରି, କଥକ ମିନ୍ସ ହେଲା ହୁ ଟେଲ୍ସ ଦ ଷ୍ଟୋରି। ଆଉ ଏଥିରେ କ'ଣ ବୋଥ୍ ମେଲ୍ ଆଉ ଫିମେଲ୍ ପରଫର୍ମ କରନ୍ତି। ଏ ଡ୍ୟାନ୍ସ ଦେଖି ଆପଣ ଜାଣିପାରୁଥିବେ, ଏହାର ତବଲା ସହିତ ବହୁତ ରିଲେଟେଡ୍ ଅଛି ଡ୍ୟାନ୍ସଟି।
ଆଉ ଏଟାକୁ ୟାର ଯେଉଁ ମ୍ୟୁଜିକ୍ ବାଜିଥାଏ, ସେଟା ହେଉଛି ଆମର କ'ଣ? ହିନ୍ଦୁସ୍ତାନୀ ମ୍ୟୁଜିକ୍। ଆଉ ଯଦି ଆମେ ଜାଣିବା, ତାର ଫେମସ୍ ଏକ୍ସପୋନେଣ୍ଟ ହେଉଛନ୍ତି ବିରଜୁ ମହାରାଜ। ତାର ଫେମସ୍ ଏକ୍ସପୋନେଣ୍ଟ ହେଉଛନ୍ତି କଥକ ଡ୍ୟାନ୍ସ, ଯେଉଁଟାକି ନର୍ଥ ଇଣ୍ଡିଆରେ ଦେଖାଯାଇଥାଏ। ନେକ୍ସଟ ଦେଖିବା, ଆସିଲା କଥକକଲି। ତ କଥକଲି କ'ଣ ନା କଥକଲି ଆମର ହେଉଛି କେରଳର ଫେମସ୍ ଡ୍ୟାନ୍ସ, ଯେଉଁଟାକି ଆମର ତାର ଯଦି ମ୍ୟୁଜିକ୍ କଥା ଦେଖିବା, ତାର ହେଲା କାର୍ନାଟିକ୍ ମ୍ୟୁଜିକ୍। ଆଉ ତାର ମେକଅପ୍ଟା ବହୁତ ଆଟ୍ରାକ୍ଟିଭ୍ ହେଇଥାଏ ଆଉ କ୍ୟାରେକ୍ଟର୍ସ ଇଲାବୋରେଟ୍ କଷ୍ଟ୍ୟୁମ୍। ତାର ଯେଉଁ ଆପଣମାନେ ଏଗୁଡ଼ିକୁ ଟିଭିରେ ତ ଦେଖିଥିବେ, ଏଇ ଯେଉଁ ଷ୍ଟ୍ରକ୍ଚରଟି ବା ଏଇ ଯେଉଁ ଡ୍ୟାନ୍ସର କଷ୍ଟ୍ୟୁମ୍ଟିକୁ ଆପଣ ଦେଖିଥିବେ, ୟାଙ୍କର ଫେସ୍ର କଲର୍ ଡିଫରେଣ୍ଟ ଥାଏ, ୟେଲୋ ଥାଏ, ରେଡ଼୍ ଥାଏ ଆଉ ଗ୍ରୀନ୍ ମଧ୍ୟ ଥାଏ। ତ ତିନିଟା କଲର୍ ୱାଇଜ୍ ତାଙ୍କର ଯେଉଁ ମେକଅପ୍ ଆଉ ତାଙ୍କର ଡ୍ରେସିଂ ଅନୁସାରେ ତାଙ୍କର କ୍ୟାରେକ୍ଟର ମଧ୍ୟ ଚେଞ୍ଜ ହେଇଥାଏ। ତ ତାଙ୍କର ମ୍ୟୁଜିକ୍ ହେଲା କାର୍ନାଟିକ୍ ମ୍ୟୁଜିକ୍। ତାଙ୍କର ମେକଅପ୍ ବହୁତ ଆଟ୍ରାକ୍ଟିଭ୍ ହେଇଥାଏ। ତ ଯେଉଁ ମେକଅପ୍ ହେଇଥାନ୍ତି, ତ ସେଥିରେ ଗ୍ରୀନ୍ କଲର୍ ଯାହାର ଫେସ୍ ଥାଏ, ସେମାନେ ହେଲେ ନୋବେଲ କ୍ୟାରେକ୍ଟର, ମାନେ ପୁରା ଶାନ୍ତଶିଷ୍ଟ କ୍ୟାରେକ୍ଟର, ଭଗବାନଙ୍କ କ୍ୟାରେକ୍ଟର। ଆଉ ଗ୍ରୀନ୍ ୱିଥ୍ ରେଡ୍ ଷ୍ଟ୍ରିକ୍, ମାନେ ଯଦି ରେଡ୍ ରେଡ୍ ଗାରରେ ଗ୍ରୀନ୍ ଫେସ୍ ହେଇଥିବ, ତାହେଲେ ସେଇଟା ଇଭିଲ୍ ଷ୍ଟ୍ରିକ୍, ମାନେ ଗୋଟେ ଇଭିଲ୍କୁ ଦର୍ଶାଯାଉଥିବ। ଆଉ ଯଦି ରେଡ୍ ଫେସ୍ କଲର୍ ହେଇଥିବ, ତାହେଲେ ଏକ୍ସେସିଭ୍ ଇଭିଲ୍ କ୍ୟାରେକ୍ଟର ହେଇଥିବ। ଆଉ ୟେଲୋ ହେଇଥିଲେ ଓମେନ୍, ମାନେ ୟାଙ୍କର ୟେଲୋ ଫେସ୍ ହେଇଛି ମାନେ ଆମେ ଜାଣିବା କି ଇଏ କୌଣସି ଦେବୀଙ୍କର ଆକ୍ଟ କରୁଛନ୍ତି। ତ ଏବେ ଜାଣିଲେ କି ଆମ ଯେଉଁ କଥକଲି ଡ୍ୟାନ୍ସ, ତା ଜାଣିଲେ କେରଳରେ ଫେମସ୍ ଡ୍ୟାନ୍ସ। ଆଉ ତାର ମେକଅପ୍ ବହୁତ ଆଟ୍ରାକ୍ଟିଭ୍ ହେଇଥାଏ ଆଉ ଫେସ୍ର କଲର୍ ଅନୁସାରେ ତାଙ୍କର କ୍ୟାରେକ୍ଟର ମଧ୍ୟ ଅଲଗା ଅଲଗା ହେଇଥାଏ। ଆଉ ତାଙ୍କର ମ୍ୟୁଜିକ୍ଟା ହେଉଛି ଆମର କାର୍ନାଟିକ୍ ମ୍ୟୁଜିକ୍। ତ ନେକ୍ସଟ ଆମେ ଦେଖିବା ଓଡ଼ିଶୀ। ତ ଆମେ ଯେହେତୁ ଓଡ଼ିଶୀ ଡ୍ୟାନ୍ସ ଭିତରେ ଆମେ ବହୁତ କିଛି ଜାଣିଥାନ୍ତି, ଓଡ଼ିଶାରେ ଆମେ ରହୁଛନ୍ତି, ତ ଓଡ଼ିଶୀ ଡ୍ୟାନ୍ସ ହେଲା ଆମର ମ୍ୟୁଜିକ୍ ଯେଉଁ ରହିଛନ୍ତି, ଆପଣ ଜାଣିଥିବେ ଓଡ଼ିଶୀ ସଙ୍ଗ, ତା ପାଇଁ ନିର୍ଦ୍ଦିଷ୍ଟ ଗୋଟେ ଓଡ଼ିଶୀ ସଙ୍ଗ ଥାଏ। ଓଡ଼ିଶୀ ସଙ୍ଗରେ ସେମାନେ ଡ୍ୟାନ୍ସ କରିଥାନ୍ତି। ତ ତାଙ୍କର ମ୍ୟୁଜିକ୍ ହେଲା ଓଡ଼ିଶୀ। ଆଉ ଯଦି ଆମେ ତାର ଏକ୍ସପୋନେଣ୍ଟ କଥା କହିବା, ତାହେଲେ ହେଲା ସଂଯୁକ୍ତା ପାଣିଗ୍ରାହୀ ଆଉ କେଳୁଚରଣ ମହାପାତ୍ର। ଆପଣ ସମସ୍ତେ ଜାଣିଥିବେ କେଳୁଚରଣ ମହାପାତ୍ର। ତ ଏଇ ଯେଉଁ ଦୁଇ ଜଣ ଆମର ରହିଲେ ଫେମସ୍ ଏକ୍ସପୋନେଣ୍ଟ ଓଡ଼ିଶୀ ଡ୍ୟାନ୍ସର। ଆଉ ଯେଉଁ ଡ୍ୟାନ୍ସଟା ହେଉଛି ଆମର କ'ଣ ନା this dance great importance to Lord Jagannath, ଯେଉଁଟାକି ଆମର ଜଗନ୍ନାଥଙ୍କ ପାଇଁ ଆମର ଏଇ ମାନେ ବହୁତ ଇମ୍ପୋର୍ଟାନ୍ସ। ଏଇ ଯେଉଁ ଡ୍ୟାନ୍ସଟା ଜଗନ୍ନାଥଙ୍କ ପାଇଁ ସମର୍ପିତ କରାଯାଇଥାଏ। ଏଇ ଡ୍ୟାନ୍ସଟାକୁ ଆମେ ଜଗନ୍ନାଥଙ୍କ ସାମ୍ନାରେ ଯେତେବେଳେ ରଥଯାତ୍ରାରେ ମଧ୍ୟ ଆପଣମାନେ ଦେଖିଥିବେ କି ରଥଯାତ୍ରା ଯେତେବେଳେ ଚାଲିଥିବ ରଥ, ସେତେବେଳେ ସେଠି ଓଡ଼ିଶୀ ଡ୍ୟାନ୍ସ କରାଯାଉଥାଏ, କାରଣ ଏଇ ଡ୍ୟାନ୍ସଟି ଆମର ଲର୍ଡ଼ ଜଗନ୍ନାଥଙ୍କୁ ସମର୍ପିତ କରାଯାଇଥାଏ। ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କରି କ୍ୟାରେକ୍ଟରକୁ ସେଠି ତାଙ୍କ ବିଷୟରେ କୁହାଯାଇଥାଏ ସେ ଡ୍ୟାନ୍ସ ମାଧ୍ୟମରେ। ତ ଏବେ ଜାଣିଲେ ଓଡ଼ିଶୀ ବିଷୟରେ ଜାଣିଲେ। ଏବେ ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଲା କ'ଣ? କୁଚିପୁଡ଼ି, ଯେଉଁଟାକି କୁଚିପୁଡ଼ି ଡ୍ୟାନ୍ସ ରହୁଛି, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶରେ ରହୁଛି। ସେ କ'ଣ କରୁଛି ନା shares many common elements with Bharatanatyam. ତାର କଷ୍ଟ୍ୟୁମ୍ ଦେଖିପାରୁଥିବେ ଆପଣ, ଭରତନାଟ୍ୟମର କଷ୍ଟ୍ୟୁମ୍ ସହିତ ପାଖାପାଖି ସେମ୍ ରହୁଛି, ମାନେ ଭରତନାଟ୍ୟମ ଆଉ ଏମାନଙ୍କର ପାଖାପାଖି ଡ୍ରେସିଂ ସେମ୍ ରହୁଛି। ଆଉ ତାଙ୍କର ମଧ୍ୟ ମ୍ୟୁଜିକ୍ ଆମର ରହିବ କାର୍ନାଟିକ୍ ମ୍ୟୁଜିକ୍, ମ୍ୟୁଜିକ୍ ରହିବ କାର୍ନାଟିକ୍ ମ୍ୟୁଜିକ୍। ଆଉ ବୋଥ୍ ମେଲ୍ ଆଉ ଫିମେଲ୍ ଦୁଇ ଜଣ ଯାକ ପରଫର୍ମାନ୍ସ କରିପାରନ୍ତି। ମେଲ୍ ଆଉ ଫିମେଲ୍ ଦୁଇ ଜଣ ଯାକ ପରଫର୍ମ କରିପାରିବେ କୁଚିପୁଡ଼ିରେ। ନେକ୍ସଟ ଆସିଲା ମଣିପୁରୀ। ମଣିପୁରୀ କ'ଣ? ମଣିପୁରୀ ମଧ୍ୟ ଦେଖିପାରୁଥିବେ ଡ୍ରେସିଂରୁ ଆପଣମାନେ, ଡ୍ରେସିଂଟାକୁ ଆପଣମାନେ ଲକ୍ଷ୍ୟ ରଖିବା ଦରକାର, କେଉଁ ଡ୍ରେସ୍ରେ କେଉଁ ଟାଇପ୍ର ଡ୍ରେସିଂ ଆସୁଛି। ତ ଏଥିରେ ମଧ୍ୟ ବୋଥ୍ ମେଲ୍ ଆଉ ଫିମେଲ୍ ଡ୍ୟାନ୍ସ କରନ୍ତି, ମେଲ୍ ଫିମେଲ୍। ଆଉ ଏମାନଙ୍କର ଯେଉଁ ଡ୍ୟାନ୍ସଟା ବିଶେଷ କରି ଯେଉଁ ରାଧାକୃଷ୍ଣଙ୍କୁ ଏମାନେ ରାଧାକୃଷ୍ଣଙ୍କ ଷ୍ଟ୍ରକ୍ଚର ହିଁ ଏମାନେ ବେଶୀ ଡ୍ୟାନ୍ସ କରିଥାନ୍ତି ବା ରାଧାକୃଷ୍ଣଙ୍କୁ ସମର୍ପିତ ହେଇଥାଏ ଏଙ୍କ ଡ୍ୟାନ୍ସଟା। ତ it also referred as the Manipuri Raslila. ଏଟାକୁ ମଣିପୁରୀ ରାସଲୀଳା ମଧ୍ୟ କୁହନ୍ତି। ଆଉ ରାସଲୀଳା କେବଳ ଆମର ରାଧାକୃଷ୍ଣ କରୁଥିଲେ। ତ ରାଧାକୃଷ୍ଣଙ୍କର ଏଇଟା ଥିଲା, ସେଥିପାଇଁ ଏଇଟା ହେଉଛି ସେମାନେ ବେଶୀ କୃଷ୍ଣ ଆଉ ରାଧାଙ୍କର ଷ୍ଟୋରିକୁ ଦେଖେଇଥାନ୍ତି। ତ ସେଥିପାଇଁ ବୋଥ୍ ମେଲ୍ ଫିମେଲ୍ କରିଥାନ୍ତି। ଏଥିପାଇଁ ତାକୁ ମଣିପୁରୀ ରାସଲୀଳା ମଧ୍ୟ କୁହାଯାଇଥାଏ। ଆଉ ତାଙ୍କ ଏଠି ବି ଲେଖାଯାଇଛି କି theme of the dance is based on the love story of Radhakrishna. ରାଧାକୃଷ୍ଣଙ୍କର ଲଭ୍ ଷ୍ଟୋରିକୁ ବେସ୍ଡ କରିକି ଏଇ ଡ୍ୟାନ୍ସଟା କରାଯାଇଥାଏ। ତାହେଲେ ନେକ୍ସଟ ଆସିଲା ଆମର 7 ନମ୍ବରରେ ଯେଉଁଟା ରହିବ ମୋହିନୀ ଆଟମ୍। ମୋହିନୀ ଆଟମ୍ ହେଲା କ'ଣ? ମୋହିନୀ ଆପଣମାନେ ଜାଣିଥିବେ, ଭଗବାନ ବିଷ୍ଣୁ ଆମର ମୋହିନୀ ରୂପ ନେଇଥିଲେ। ତ ମୋହିନୀ ରୂପ ସେଇଟା ସେଇ ଇଏରୁ ଆସିଛି, ସେଇ ୱାର୍ଡ଼ରୁ ମୋହିନୀ ଆଟମ୍। ତ ମୋହିନୀ ମାନେ ହେଲା କ'ଣ ନା ଟେମ୍ପଟ୍ରେସ୍ ଆଣ୍ଡ ଆଟମ୍ ମାନେ ହେଲା ଡ୍ୟାନ୍ସ। ଟେମ୍ପଟ୍ରେସ୍ ମାନେ ହେଲା କ'ଣ? ପ୍ରଲୋଭନ, ମାନେ ତାଙ୍କ ସୌନ୍ଦର୍ଯ୍ୟରେ ସେ ପ୍ରଲୋଭନ କରେଇ ପାରିବେ, ସେମିତି ତାଙ୍କର ଯେଉଁ ଷ୍ଟାଇଲ୍ ଥାଏ, ଯେଉଁ ଡ୍ୟାନ୍ସର ଷ୍ଟାଇଲ୍ଟା ସେମିତି ଥାଏ ଆଉ ବହୁତ ସୁନ୍ଦର ଆଟ୍ରାକ୍ଟିଭ୍ ହେଇଥାଏ ତାଙ୍କର ଫେସ୍ଟା। ସେଥିପାଇଁ ଏଟାକୁ ମୋହିନୀ କୁହାଯାଇଛି ବା ଟେମ୍ପଟ୍ରେସ୍। ଆଟମ୍ ମାନେ ହେଲା ଡ୍ୟାନ୍ସ। ତାଙ୍କ ଡ୍ୟାନ୍ସ ଯେତେ ସୁନ୍ଦର ହେଇଥାଏ, ତାଙ୍କର ଫେସ୍ରେ ଯେଉଁ ମେକଅପ୍ ବା ତାଙ୍କର କଷ୍ଟ୍ୟୁମ୍ ବା ଯାହା ବି କିଛି ଥାଏ, ଆଉ ସେମାନେ ହ୍ୱାଇଟ୍ କଲର୍ର ହିଁ ଡ୍ରେସିଂ ତାଙ୍କର ଥାଏ ସବୁବେଳେ। ଆଉ ସେମାନଙ୍କର ମୋହିନୀ ମତଲବ ଟେମ୍ପଟ୍ରେସ୍, ମାନେ ପ୍ରଲୋଭନ ଦେଖେଇବ ବା ଯିଏ ବି ଦେଖିବ ତାଙ୍କୁ ଆଟ୍ରାକ୍ଟ ହେଇଯିବ। ତାପରେ graceful dance perform by only women. ଏଇଟା କେବଳ ଓମେନ୍ ମାନେ ହିଁ ଡ୍ୟାନ୍ସ କରିଥାନ୍ତି। ଆଉ influence from Bharatanatyam and Kathakali. ଆଉ ଏଇ ଡ୍ୟାନ୍ସଟା ଆମର ଭରତନାଟ୍ୟମ କଥକଲିରୁ ଇନଫ୍ଲୁଏନ୍ସ ହେଇକି ଆସିଛି। ତ ଏଇଟା ହେଲା ମୋହିନୀ ଆଟମ୍, ଯେଉଁଟାକି ଆମର କେଉଁଠି ଦେଖାଯାଇଥାଏ? ଆମର ଆସାମରେ ଦେଖାଯାଇଥାଏ। ସରି।
ତ କେରଳରେ ଦେଖାଯାଇଥାଏ ଆମର କ'ଣ? ମୋହିନୀ ଆଟମ୍ ଡ୍ୟାନ୍ସ। ତ ନେକ୍ସଟ ଆଉ ଲାଷ୍ଟ ଡ୍ୟାନ୍ସ ଯେଉଁଟା ରହିଲା, ସତ୍ରୀୟ ଡ୍ୟାନ୍ସ, ଯେଉଁଟାକି ଆମର ଆସାମରେ ଦେଖାଯାଇଥାଏ। ଆଉ ଏଇଟା କ'ଣ ନା based on the mythological story perform by men, women। ଏଇଟା ମେନ୍ ଆଉ ଓମେନ୍ ଦୁଇ ଜଣ ଯାକ ମିଶିକି ଏଟାକୁ ପରଫର୍ମ କରିଥାନ୍ତି। ଆଉ ସବୁ ମାଇଥୋଲୋଜିକାଲ ଷ୍ଟୋରିକୁ ନେଇକି ଏଇଟା ପରଫର୍ମ କରାଯାଇଥାଏ, ଯେଉଁଟାକି ଏଇଟା ଶାସ୍ତ୍ରୀୟ ଡ୍ୟାନ୍ସ ବୋଲି ମଧ୍ୟ କୁହାଯାଉଛି। ତ ଏଇ ଯେଉଁ ଆଠଟି ଆମର ରହିଲା, ଯେଉଁଟାକି ଆମର କ୍ଲାସିକାଲ ଡ୍ୟାନ୍ସ ରହୁଛି, ତାର ଆମର ଷ୍ଟେଟ୍ ବିଷୟରେ ଜାଣିଲେ, କେଉଁ ଷ୍ଟେଟ୍ରେ ହେଉଛି, ଆଉ ତାର ଡ୍ରେସିଂ ମଧ୍ୟ, ତାଙ୍କର ଡ୍ୟାନ୍ସର ଷ୍ଟାଇଲ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଯେଉଁମାନେ ଫେମସ୍ ଏକ୍ସପୋନେଣ୍ଟସ୍ ମଧ୍ୟ ଅଛନ୍ତି, ସେମାନଙ୍କ ବିଷୟରେ କହିଲି, ଆଉ ତାଙ୍କର ଯେଉଁ ମ୍ୟୁଜିକ୍ ବିଷୟରେ ମଧ୍ୟ ଆପଣମାନେ ଜାଣିଲେ। ତ ଆଜିକାର କ୍ଲାସ୍ରେ ଆମେ ଆଜି ଡିସ୍କସନ୍ କଲେ ଯେତିକି କ୍ଲାସିକାଲ ଡ୍ୟାନ୍ସ ଆମର ରହିଥିଲା ଇଣ୍ଡିଆରେ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆମର ଯେତିକି ଫଲ୍କ ଡ୍ୟାନ୍ସ ରହିଛି, ଫଲ୍କ ଡ୍ୟାନ୍ସଟା କେଉଁ କେଉଁ ଷ୍ଟେଟ୍ରେ କେତେ ପ୍ରକାରର ଡ୍ୟାନ୍ସ ରହୁଛି। ଆଉ ବହୁତ ଗୁଡ଼ାଏ ଡ୍ୟାନ୍ସ ଆପଣମାନେ ମଧ୍ୟ ଜାଣିଥିବେ, ଓଡ଼ିଶାରେ ଆମର ଯେଉଁ ସମ୍ବଲପୁରୀ, ଛଉ ଏସବୁ ରହିଲା, ଯେଉଁ ବହୁତ ଗୁଡ଼ାଏ ଡ୍ୟାନ୍ସ ରହୁଛି। ଲୋକନୃତ୍ୟ ଆମର ବହୁତ ଗୁଡ଼ାଏ ରହିଛି। ସାନ୍ତାଳୀମାନଙ୍କର ମଧ୍ୟ ଅଲଗା ଅଲଗା ଡ୍ୟାନ୍ସ ସବୁ ରହିଛି। ତ ସେଗୁଡ଼ିକ ଆମର ଫଲ୍କ ଡ୍ୟାନ୍ସରେ ଯିବ। ତ ନେକ୍ସଟ କ୍ଲାସ୍ରେ ଆମେ ଫଲ୍କ ଡ୍ୟାନ୍ସ ଉପରେ କ୍ଲାସ୍ କରିବା। ତ ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। Thank you.